ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଆଜି ପୁଣି ଥରେ ମୁହାଁମୁହିଁ ହେବେ। ସୁପର ଫୋର୍ ଲଢ଼େଇରେ ପରସ୍ପରକୁ ଭେଟିବେ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଏଇ ମ୍ୟାଚ୍କୁ ନେଇ, ପୁଣି ଜିତିବ ଭାରତ। କ୍ରିକେଟରେ ଯେତେବେଳେ ଭାରତ ପାକିସ୍ତାନର କଥା ଆସେ, ସେତେବେଳେ ଗୋଟେ ବଡ଼ ମ୍ୟାଚ୍ ଆପେ ଆପେ ମାଇଣ୍ଡକୁ ଚାଲି ଆସେ ଯେ ଆଜି ଗୋଟେ ବହୁତ ବଡ଼ ମ୍ୟାଚ୍ ଦେଖିବାକୁ ମିଳିବ। ଆଜି ସୁପର ସଣ୍ଡେରେ ଏ ସୁପର ମୁକାବିଲା ରହିଛି। ଲିଗ୍ ଲଢ଼େଇରେ ଯେଭଳି ଭାବେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା, ଏ ସୁପର ଫୋର୍ରେ ମଧ୍ୟ ସେଇଭଳି ଢଙ୍ଗରେ ପାକିସ୍ତାନ ପରାଜିତ ହେବ ଏବଂ ପୁଣି ଭାରତ ଜିତିବ ବୋଲି ଆଶା ରହିଛି। ପାକିସ୍ତାନ ପ୍ରତିଶୋଧ ନେବାକୁ ଚେଷ୍ଟା କରିବ, ଅର୍ଥାତ୍ ପୂର୍ବ ମ୍ୟାଚ୍ର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଭରପୁର ଚେଷ୍ଟା କରିବ, କିନ୍ତୁ ଭାରତ ତାର ଦବଦବାକୁ କାୟମ ରଖିବାକୁ ମଇଦାନକୁ ଓହ୍ଲାଇବ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମ ମଧ୍ୟ ଆଉ ଏକ ମହା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଏବଂ ଏହାରି ଭିତରେ କରମର୍ଦ୍ଦନ ବା ହ୍ୟାଣ୍ଡସେକ୍ ବିବାଦ ପରେ ଉଭୟ ଦଳ ନିଜ ନିଜ କମାଲ ଦେଖାଇବାକୁ ବ୍ୟଗ୍ର ରହିଛନ୍ତି। ସାରା ବିଶ୍ୱର ନଜର ଏଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ରହିଛି। ଗତ ମ୍ୟାଚ୍ରେ ଟିକିଏ ଫିକା ଥିଲା, ଏଇଥିପାଇଁ ଦର୍ଶକ ଷ୍ଟାଡିୟମକୁ ଏତେ ମାତ୍ରାରେ ଆସିନଥିଲେ, ବୟକଟ୍ର କଥା ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜିର ମ୍ୟାଚ୍ରେ ଟିକେ ଉତ୍ସାହିତ ଥିଲା ଭଳି ଖବର ଆସୁଛି ଦୁବାଇରୁ। ଆଜିର ମ୍ୟାଚ୍ରେ ଟିକେ ଦର୍ଶକଙ୍କ ସଂଖ୍ୟା ଅଧିକ ରହିବ ବୋଲି ଆସୁଛି। ଭାରତ ସହଜରେ ପାକିସ୍ତାନକୁ ଧରାଶାୟୀ କରିଥିଲା ଲିଗ୍ ମ୍ୟାଚ୍। ସୁପର ଫୋର୍ରେ କିନ୍ତୁ ଟିମ୍ ଇଣ୍ଡିଆକୁ ପାକିସ୍ତାନ କଡା ଟକ୍କର ଦେଇପାରେ। ସୂର୍ଯ୍ୟକୁମାର ଯାଦବଙ୍କର ଏଇ ଦଳ କିଭଳି ଭାବେ ଆଜି ପାକିସ୍ତାନକୁ ପୁଣି ଥରେ ମାତ୍ ଦେଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଭାରତ ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି। ସୂର୍ଯ୍ୟକୁମାର ଯାଦବଙ୍କ ଦଳ ସୂର୍ଯ୍ୟକୁମାର ଆଣ୍ଡ କୋ ପଡ଼ିଆକୁ ଓହ୍ଲାଇବେ, ଫିଲ୍ଡିଂ କରିବେ। ଭାରତ ପ୍ରଥମେ ଟସ୍ ଜିତିଛି ଏବଂ ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଅପେକ୍ଷା ଯେ କିଭଳି ଭାବେ ଭାରତୀୟ ବୋଲରମାନେ ପାକିସ୍ତାନର ବ୍ୟାଟ୍ସମ୍ୟାନକୁ ଧରାଶାୟୀ କରୁଛନ୍ତି। ଗତ ମ୍ୟାଚ୍ ଭଳି ଯଦି ଆରମ୍ଭରୁ ସେଇଭଳି ଢଙ୍ଗରେ ୱିକେଟ୍ ପାକିସ୍ତାନର ପଡ଼ିଲା, ତାହେଲେ ଭାରତ ସପକ୍ଷରେ ମ୍ୟାଚ୍ ନିଶ୍ଚିତ ରୂପେ ରହିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ ରହିଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆମେ ଆଲୋଚନା ଆରମ୍ଭ କରୁ କରୁ ଟସ୍ ଆଡ଼େ ପଡ଼ିଗଲାଣି ଏବଂ ଏଇ ଯେଉଁ ନିଷ୍ପତ୍ତି, ଫିଲ୍ଡିଂ ନିଷ୍ପତ୍ତି, ଆପଣ କିଭଳି ଭାବେ ଦେଖୁଛନ୍ତି ୟାକୁ?
ଦେଖନ୍ତୁ ମନୋଜ, ଆଜି ସକାଳେ ବି ଆମେ ଷ୍ଟୁଡ଼ିଓ ଡିସ୍କସନ୍ କଲାବେଳେ ବି ମୁଁ କହିଥିଲି ଯେ ଯଦି ଭାରତ ଟସ୍ ଜିତୁଛି ତାହେଲେ ଫିଲ୍ଡିଂ ନିଷ୍ପତ୍ତି ନେବ। କାରଣ ଡ୍ୟୁ ଫ୍ୟାକ୍ଟର ରହୁଛି ଆମର ସ୍ପିନ୍ ୱିକେଟ୍, ସ୍ପିନରଙ୍କର ଗ୍ରିପିଂଟା ଯଦି ଆମେ ଫାଷ୍ଟ ବୋଲିଂ କରୁଛେ ଆମକୁ ଟିକେ ଇଜି ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଡ୍ୟୁ ଫ୍ୟାକ୍ଟର ରହୁଛି, ଯେଉଁଟାକି ବୋଲିଂ କରିବା ବେଳକୁ ସ୍ପିନରକୁ ଟିକେ ଅସୁବିଧାର ସମ୍ମୁଖୀନ ହେବ ଏବଂ ପୁଣି ବ୍ୟାଟ୍କୁ ବଲ୍ ଆସିବ, ଯେଉଁଟାକି ଚେଜ୍ କରିଲା ବେଳେ ଆମକୁ ସୁବିଧା ହେବ। ଦେଖାଯାଇଛି ଯେତେ ଗୁଡ଼ିଏ ମ୍ୟାଚ୍ରେ ଯେଉଁମାନେ ଚେଜ୍ କରିଛନ୍ତି ସେମାନେ ଟିକେ ବେଟର୍ ପୋଜିସନରେ ରହିଛନ୍ତି। ତ ଆଉ ଭାରତ ପୁରା ପ୍ଲାନ୍ଡ ୱେରେ କ୍ରିକେଟ ଖେଳୁଛି। ଆଉ ଯେହେତୁ ଭାରତ ଏକ ସନ୍ତୁଳିତ ଦଳ ରହିଛି ଆଉ ଭାରତର ବୋଲିଂ ଯଦିଓ ଭଲ କରୁଛନ୍ତି, ଆମର ଷ୍ଟ୍ରେଙ୍ଗଥ ନିଶ୍ଚିନ୍ତ ବ୍ୟାଟିଂ ବହୁତ ଭଲ ରହିଛି, କାରଣ ଗୁଡ଼ାଏ ଅଲରାଉଣ୍ଡର୍ସ ଆମ ନିକଟରେ ରହିଛନ୍ତି, ତାହା ପୁଣି ଗୁଡ଼ାଏ ବାମହାତୀ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତେଣୁ ଭାରତ ଚେଜ୍ କରିବ, ଏଇଟା ପୂର୍ବ ଅନୁମାନ ଥିଲା ଏବଂ ତାକୁ ଏଇଠି ପୁଣି ଥରେ ସୂର୍ଯ୍ୟକୁମାର ଯାଦବ ତାକୁ ଟସ୍ ଜିତିବା ପରେ ଫିଲ୍ଡିଂ ନେଇଛନ୍ତି। ମୁଁ ଏ ନିଷ୍ପତ୍ତି ସହିତ ସମ୍ପୂର୍ଣ୍ଣ ଏକମତ।
ଓକେ ସାର୍, ମାନେ ଆଲୋଚନା ଭାରତୀୟ ଦଳ ଯଦି ଆରମ୍ଭ କରିବା, ଗତ ଥର ଓମାନ ବିପକ୍ଷ ମ୍ୟାଚ୍ରେ ଆମେ ଦେଖିଲେ ଯାହା ଆଶା ଥିଲା ଯେ ଓମାନକୁ ଅତି ସହଜରେ ଭାରତ ହରେଇ ଦେବ, କିନ୍ତୁ ତାହା ହେଲା ନାହିଁ। ଓମାନ ବହୁତ ବଢ଼ିଆ ଟକ୍କର ଦେଲା ସାର୍। ସେ ଅନୁପାତରେ ଆଜିର ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ, ଭାରତ ଟିକେ ହାଲକା ନେଇଥିଲା କି ଓମାନକୁ ଏବଂ ଆଜିର ମ୍ୟାଚ୍ରେ ତାର ପ୍ରତିଫଳନ ଦେଖିବାକୁ ପଡ଼ିବ କି?
ଦେଖନ୍ତୁ, ହାଲକା ନିଶ୍ଚିତ ଭାବରେ ହାଲକା ନେଇଥିଲା, କାରଣ ସେ ମ୍ୟାଚ୍ରେ କୌଣସି ଫଳାଫଳ ଟୁର୍ଣ୍ଣାମେଣ୍ଟର ମାନେ ଇଏରେ କିଛି ପଡ଼ିନଥାନ୍ତା। କାରଣ ଭାରତ ଯଦି ତାଙ୍କ ସହିତ ହାରିଲେ ବି ଗ୍ରୁପରେ ଭାରତ ଏକ ନମ୍ବର ଦଳ ରହିଥାନ୍ତା, କାରଣ ବହୁତ ରନ୍ ରେଟ୍ ହାଇ ଅଛି ଭାରତର।
ତେଣୁ ଏଥିରେ ସମସ୍ତ ଖେଳାଳିଙ୍କୁ ସୁଯୋଗ ଖାଲି ଦେଇନଥିଲା, ବ୍ୟାଟିଂ ଅର୍ଡ଼ରରେ ବି ମାନେ ପୁରା ପରୀକ୍ଷା ନିରୀକ୍ଷା କରିଥିଲା, ଯେଉଁଥିପାଇଁ କି ତିଲକ ବର୍ମା ବେଶ ତଳରେ ଆସିଥିଲେ, ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିନଥିଲେ, ଆଉ ଉପରେ ଖେଳିଥିଲେ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। ତେଣୁ ସେମାନେ ଯେତିକି ଇଏରେ ଖେଳିବା କଥା ମନ୍ଥର ଗତିରେ ବ୍ୟାଟିଂ କରିଥିଲେ। ତେଣୁ ମୁଁ ସେଇ ଯେଉଁ ଜାଗାରେ ଥିଲା, ସେଇ ଜାଗାରେ ହୁଏତ ଭାରତ ଯଦି ନର୍ମାଲ ବ୍ୟାଟିଂ ଅର୍ଡ଼ରରେ ବ୍ୟାଟିଂ କରିଥାନ୍ତା, ସ୍କୋର ବୋର୍ଡ଼ରେ ସେଇଟା 260 ରନ୍ ବି ହୋଇଥାନ୍ତା। ଆଉ ତେଣୁ ସବୁ ପେସ୍ ବୋଲର ଯେଉଁମାନେ ବାହାରେ ରହିଥିଲେ, ତାଙ୍କୁ ଏଥିରେ ସୁଯୋଗ ଦିଆଯାଇଥିଲା, ସ୍ପିନରକୁ ରେଷ୍ଟ ଦିଆଯାଇଥିଲା। ତେଣୁ ସେ ମ୍ୟାଚ୍ର ଯେହେତୁ ଫଳାଫଳ ଆଗରୁ ନିର୍ଦ୍ଧାରଣ ସରିଥିଲା, ସେ ମ୍ୟାଚ୍ ପାଇଁ ମୋତେ ଯେତିକି ଲାଗୁଥିଲା ସେତେ 100% ବା ସେତିକି, ମାନେ ପ୍ରତ୍ୟେକ ମ୍ୟାଚ୍ ଯଦିଓ ଇମ୍ପୋର୍ଟାଣ୍ଟ, କିନ୍ତୁ ସେଇ ଇଫୋର୍ଟ, ସେଇ ଇଏ ମୋତେ କାହିଁ ଲାଗୁନଥିଲା।
ଓକେ, କିନ୍ତୁ ସାର୍, ଆଜିର ମ୍ୟାଚ୍ରେ ଗିଲ୍ ନ ଖେଳି ପାରନ୍ତି କୌଣସି କାରଣ ପାଇଁ, ଇଏ ଗୋଟେ ଚର୍ଚ୍ଚା ଯେ ଆଜି ଆପଣଙ୍କୁ କ'ଣ ଲାଗୁଛି ଯେ ଯଦି ମାନେ ଓପନ୍ ଗିଲ୍ଙ୍କ ଜାଗାରେ କିଏ କରିବ ଆଜି?
ନାଇଁ, ଶୁଭମନ ଗିଲ୍ ତ ଖେଳିବା କଥା। ବର୍ତ୍ତମାନ ତ ଅଲରେଡ଼ି ଟସ୍ ପଡ଼ି ସାରିଲାଣି।
ହଁ ସାର୍, ମୁଁ ଚେକ୍ କରୁଥିଲି, ଟିମ୍ ଲିଷ୍ଟ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ।
ଯଦି ଶୁଭମନ ଗିଲ୍ ନ ଖେଳନ୍ତି, ତାହେଲେ ମୋତେ ଲାଗୁଛି ସେ ଜାଗାରେ ସଞ୍ଜୁ ସାମସନ ଓପନିଂ କରିବେ। କାରଣ ସଞ୍ଜୁ ସାମସନ ଯେତେବେଳେ ଉପର ଅର୍ଡ଼ରରେ ବ୍ୟାଟିଂ କରିଛନ୍ତି, ସେତେବେଳେ ସେ ଭଲ ଖେଳିଛନ୍ତି। ଆଉ ତାଙ୍କ ଜାଗାରେ ହୁଏତ ଜିତେଶ ଶର୍ମା ଆସିପାରନ୍ତି, ସେ ପଛ ଫିନିସର ରୂପରେ ଉଭା ହେଇପାରିବେ।
ହଁ, ସାର୍, ଆମେ ଗତ ମ୍ୟାଚ୍ରେ ବି ଦେଖିଛେ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ବୋଲର ମାନେ ଆମର ଯେଉଁଭଳି ଢଙ୍ଗରେ ବୋଲିଂ କରୁଥିଲେ, ବ୍ୟାଟ୍ସମ୍ୟାନ୍ ମାନେ ଆମେ ବହୁତ ଖରାପ ସଟ୍ ଦେଖିଲେ। ଆପଣ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଶୁଭମନ ଗିଲ୍ଙ୍କ କଥା କୁହନ୍ତୁ, ବହୁତ ଇଜି ଆଉଟ୍ ସେମାନେ ହେଇଗଲେ। ଆଜିର ମ୍ୟାଚ୍ ପାଇଁ ଆଜି ଗୋଟେ ବହୁତ ବଡ଼ ମ୍ୟାଚ୍ ସାର୍, କାରଣ ପାକିସ୍ତାନ ପ୍ରତିଶୋଧ ନେବା ପାଇଁ ଭରପୁର ଚେଷ୍ଟା କରିବ। ସେମାନେ ଗୋଟେ ଅଲଗା ମାଇଣ୍ଡସେଟ୍ରେ ପଡ଼ିଆକୁ ଓହ୍ଲେଇବେ, କାରଣ ୟା ଭିତରେ ଅନେକ ଚର୍ଚ୍ଚା ଆଲୋଚନା ହେଇସାରିଛି, ହ୍ୟାଣ୍ଡସେକ୍ଠୁ ଆରମ୍ଭ କରିକି ମାନେ ମ୍ୟାଚ୍ ରେଫରିଙ୍କ ପର୍ଯ୍ୟନ୍ତ ଅନେକ ପ୍ରଶ୍ନବାଚୀ, ଅନେକ ଚର୍ଚ୍ଚା ହେଇଛି। ଏହାକୁ ନେଇକି ଆପଣ ବ୍ୟାଟ୍ସମ୍ୟାନକୁ କ'ଣ ମାନେ କହିବାକୁ ଚାହିଁବେ ଯେ କିଭଳି ଭାବେ ଆଜି ଢଙ୍ଗର ମ୍ୟାଚ୍ରେ ଖେଳିବା ଦରକାର?
ନାଇଁ, ଦେଖନ୍ତୁ, ଭାରତୀୟ ଦଳର ଯେଉଁ ଫିୟରଲେସ୍ କ୍ରିକେଟ ସେମାନେ ଖେଳୁଛନ୍ତି, ସେଇଟା ଜାରି ରହିବ। କାରଣ ଏଇଟା ସର୍ଟର ଫର୍ମାଟ୍ର ଗେମ୍। ଏଠି କିଏ କେତେ ଲମ୍ବା ମାନେ ରନ୍ କରୁଛି ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, କେତେ କମ୍ ବଲ୍ରେ ରନ୍ କରୁଛି ଆଉ ପାୱାର ପ୍ଲେ କେମିତି ୟୁଜ୍ କରୁଛି। ଯେଉଁଭଳି ଢଙ୍ଗରେ ଅଭିଷେକ ଶର୍ମା ବ୍ୟାଟିଂ କରୁଛନ୍ତି, 200ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରୁଛନ୍ତି, ସେଇଟା ହିଁ ଟି20 ଫର୍ମାଟ୍ ପାଇଁ ଆବଶ୍ୟକତା ରହିଛି। ଆଉ ଆମର ବ୍ୟାଟିଂ ଡେପ୍ଥ ଏତେ ଅଛି, 8 ନମ୍ବର ଯାଏଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଅଲରାଉଣ୍ଡର୍ସ ଭରପୁର ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ ଏବଂ ଅକ୍ଷର ପଟେଲ ବି ରହିଛନ୍ତି। ତେଣୁ ଆମ ନିକଟରେ ବ୍ୟାଟିଂର ଷ୍ଟ୍ରେଙ୍ଗଥ ଅଛି ଆଉ ବାମ ଡାହାଣ କମ୍ବିନେସନ୍ ଅଛି। ତେଣୁ ମୁଁ କହୁଛି ଭାରତ ତାର ଯେଉଁ ଆପ୍ରୋଚ୍ ରହିଛି ଫିୟରଲେସ୍ କ୍ରିକେଟ, ସେ ଆପ୍ରୋଚରୁ ପଛେଇବ ନାହିଁ।
ଓକେ ସାର୍, ଯାହା ମାନେ ପ୍ଲେଇଂ 11 ଲିଷ୍ଟ କ୍ରିକ୍ ଇନଫୋରେ ଆସିଛି, ଶୁଭମନ ଗିଲ୍ ଅଛନ୍ତି ଟିମ୍ରେ। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ସାର୍ ଆଜି ଓପନ୍ କରିବେ। ସେଇ ଭଲ ଷ୍ଟାର୍ଟ ଦେଖିବାକୁ ମିଳିବ ଅଭିଷେକ ଶର୍ମାଙ୍କର। ଦର୍ଶକ ବନ୍ଧୁ, ଆପଣ ଦେଖିଥିଲେ ଯେଉଁ ଭଳି ଢଙ୍ଗରେ ସେ ସାହିନ ଶାହ ଆଫ୍ରିଦିଙ୍କୁ ଆଟାକ୍ କରିବା ଆରମ୍ଭ କରିଥିଲେ, ଆଜିର ମ୍ୟାଚ୍ରେ ମଧ୍ୟ ସେଇଭଳି ଢଙ୍ଗରେ ସେ ଆଟାକ୍ କରିବେ। ସାର୍, ସାହିନ ଶାହ ଆଫ୍ରିଦି ବୋଲିଂରେ ସେତେ ଲୟ ପାଉନାହାନ୍ତି, କିନ୍ତୁ ଟେଲ୍ ଏଣ୍ଡର ହିସାବରେ ତାଙ୍କର ବ୍ୟାଟିଂ ମଧ୍ୟ ଅନେକ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଆମେ ଦେଖିଛେ ଯେଉଁଭଳି ଢଙ୍ଗରେ ସେ ବ୍ୟାଟିଂ କରିଛନ୍ତି। ତାଙ୍କ ବ୍ୟାଟ୍କୁ ନେଇକି କିଛି ଷ୍ଟ୍ରାଟେଜି କରିବ ଆଜି ଟିମ୍ ଇଣ୍ଡିଆ?
ମୋତେ ଲାଗୁନି, କାରଣ ଆମେ ଯେଉଁଥିପାଇଁ ଆମେ ଖେଳୁଛେ ମୂଳ ସେଇଟା ଆମେ ଠିକ୍ କରୁନେ। କାରଣ ସେ ବୋଲିଂରେ ବେଳେବେଳେ ହେଉଛନ୍ତି, ଯଦିଓ ସେ ଅନୁଭବ ରହିଛି, ଏବେ ବି ତାଙ୍କୁ ଆମେ ଟାର୍ଗେଟ୍ ରଖିବା, ତାଙ୍କୁ କେମିତି ଆମେ ୱିକେଟ୍ ଦେବାନି ଫାର୍ଷ୍ଟ ଓଭରରେ। ଆଉ ଗତ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା, ବଲ୍ ୱାନ୍ରୁ ତାଙ୍କୁ ଷ୍ଟେପ୍ ଆଉଟ୍ କରି ମାରିଥିଲେ ଅଭିଷେକ ଶର୍ମା, ତାଙ୍କ ଉପରେ ଚାପ ପକାଇଥିଲେ, ଯେଉଁଟାକି ନର୍ମାଲ ଦେଖାଯାଏ ଆମେ ତାକୁ ଓଭରଟା ଖେଳିଦେବା। ବଟ୍ ଏଇ ଯେଉଁ ୟୁଥ୍ ବ୍ରିଗେଡ୍ ଖେଳୁଛନ୍ତି, ଏମାନେ ପୁରା ଫିୟରଲେସ୍ କ୍ରିକେଟ୍ ଖେଳୁଛନ୍ତି। ଏମାନେ ଦେଖୁନାହାନ୍ତି କିଏ ବୋଲିଂ କରୁଛି, ନା ଅନୁଯାୟୀ ଯାଉନାହାନ୍ତି, ସେଠାରେ କ'ଣ କ୍ରିକେଟ୍ ହେଉଛି, କିଏ କ'ଣ ବୋଲିଂ କରୁଛି ତା ହିସାବରେ ଯାଉଛନ୍ତି। ତେଣୁ ଏ ୟୁଥ୍ ବ୍ରିଗେଡ୍କୁ ଏମାନେ ଖାଲି ଆଜି ନୁହଁ, ଗତ 2 ବର୍ଷ ହେଲା ଚମତ୍କାର କ୍ରିକେଟ୍ ଖେଳୁଛନ୍ତି। ଆଉ ତା ସାଙ୍ଗରେ ଭାରତ ବିଶ୍ୱ ଚାମ୍ପିୟନ ରହିଛି, ତା ବାଦେ ବର୍ତ୍ତମାନ ବିଶ୍ୱର କରେଣ୍ଟ ଯେଉଁ ଆଇସିସି ରାଙ୍କିଙ୍ଗରେ ନମ୍ବର 1 ଟି20 ଟିମ୍ ଅଛି। ତେଣୁ ଏଇ ଯେଉଁ କ୍ରମାଗତ ଯେଉଁ ଖେଳର ଧାରା ଭାରତ ବଜାୟ ରଖିଛି, ମୁଁ କହିଛି ଆଜି ଆଉ ଗୋଟେ ମ୍ୟାଚ୍ ଭଳି ସେ ଚାପରୁ ମୁକୁଳି ଯେମିତି ବିନ୍ଦାସ କ୍ରିକେଟ୍ ଖେଳିଥିଲେ ପ୍ରଥମ ମ୍ୟାଚ୍ରେ, ଆଜି ମଧ୍ୟ ସେଇଭଳି କ୍ରିକେଟ୍ ଖେଳିବେ ଏବଂ ଆମକୁ ଭଲ ମ୍ୟାଚ୍ କେମିତି ଭାରତ ପୁରା ସମ୍ପୂର୍ଣ୍ଣ ଚାପ ପ୍ରୟୋଗ କରିବ ପାକିସ୍ତାନ ଉପରେ, ମୁଁ ସେଇଟା ଦେଖିବାକୁ ଚାହୁଁଛି।
ସାର୍, କେଉଁ ପାକିସ୍ତାନ ପ୍ଲେୟାରଙ୍କୁ ନେଇ ଆମେ ସ୍ପେଶାଲ ପ୍ଲାନିଂର ସହିତ ପଡ଼ିଆକୁ ଓହ୍ଲାଇବା, ଯଦି ବ୍ୟାଟ୍ସମ୍ୟାନଙ୍କ କଥା ଆମେ ଭାବିବା, କାରଣ ପ୍ରଥମେ ଭାରତ ବୋଲିଂ କରିବ?
ଦେଖନ୍ତୁ, ମୁଁ ପୁଣି କହିବି, ଫଖର ଜମାନ ହେଲେ କି ବ୍ୟାଟ୍ସମ୍ୟାନ୍। ଫଖର ଜମାନଙ୍କ ୱିକେଟ୍ ଯଦି ଆମେ ନେଉଛେ, ବାକି ଦେଖନ୍ତୁ ଅଲଗା ଯେଉଁ ବ୍ୟାଟ୍ସମ୍ୟାନ୍ ତାଙ୍କର ଅନୁଭବ ନାହିଁ, ଆଉ ସେମାନେ ବି କେହି, ସବୁଠୁ ବଡ଼ କଥା ହେଲା କି କାହାର କନସିଷ୍ଟେନ୍ସି ନାହିଁ। ଆୟୁବ ରନ୍ କରୁନାହାନ୍ତି, ଲାଷ୍ଟ 5ଟା ମ୍ୟାଚ୍ରେ ସେ ଡବଲ ଫିଗର କରିନାହାନ୍ତି। କେବଳ ୱିକେଟ୍ ରଖିବା ବ୍ୟାଟ୍ସମ୍ୟାନ୍ ଗୋଟେ
କିନ୍ତୁ ସାର୍, ସାଇମ୍ ଆୟୁବ ଗୋଟେ ଚମତ୍କାର ବ୍ୟାଟ୍ସମ୍ୟାନ୍, ବହୁତ ୟଙ୍ଗ କ୍ରିକେଟର, ବଢିଆ ବ୍ୟାଟିଂ କରନ୍ତି।
ନିଶ୍ଚିତ ସେ ଭଲ ବ୍ୟାଟ୍ସମ୍ୟାନ୍, ତାଙ୍କୁ ଗୋଟେ କଣ୍ଟ୍ରିର ସେ ଓପନିଂ କରୁଛନ୍ତି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ବ୍ୟାଟିଂରେ ସଫଳ ହୋଇନାହାନ୍ତି। ଯେମିତିକି ସାହିନ ଆଫ୍ରିଦି ବୋଲିଂରେ ସଫଳ ହୋଇନାହାନ୍ତି, ବ୍ୟାଟିଂ କିଛି ରନ୍ କରିଛନ୍ତି, ଭାରତ ସହିତ 33 କରିଥିଲେ, ଗତ ମ୍ୟାଚ୍ରେ 29 ରନ୍ କରିଛନ୍ତି। ତ ମୂଳ କଥା ହେଲା ଆମେ କ'ଣ, ଆମେ ଯଦି ବ୍ୟାଟ୍ସମ୍ୟାନ୍ ଆଗ ବ୍ୟାଟିଂରେ ରନ୍ କରିକିରି ବୋଲିଂରେ ଆମେ ଇଏ କରିବାକୁ ପଡ଼ିବ। ତେଣୁ ମୂଳ ଯେଉଁ ସ୍କିଲ୍ ପାଇଁ ସେ ଖେଳୁଛନ୍ତି, ସେଇ ସ୍କିଲ୍ଟାକୁ ସେମାନେ ସେତିକି ଭଲ ପ୍ରଦର୍ଶନ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ନିଶ୍ଚିତ ଭାବରେ କିଏ କେଉଁ ମ୍ୟାଚ୍ରେ କରିବ ସେଟା କହିହେବ ନାହିଁ, କିନ୍ତୁ ତାଙ୍କର as a team, as a whole କ୍ରମାଗତ ବ୍ୟାଟିଂ ସଫଳତା ସେମାନେ ପାଇନାହାନ୍ତି।
ଓକେ, ଯେଉଁଥିପାଇଁ ପାକିସ୍ତାନ ସେତେ ଭଲ କରିପାରୁନାହିଁ ମ୍ୟାଚ୍ରେ। ଫଖର ଜମାନ ଓପନିଂ ଆସୁଛନ୍ତି ଏବଂ ଗତ ଥର ମଧ୍ୟ ଆମେ ତାଙ୍କୁ ସମସ୍ତେ ଅପେକ୍ଷା କରିଥିଲେ କେତେ ଜଲ୍ଦି ସେ ଆଉଟ୍ ହେବେ, ଏବଂ ଆଜିର ମ୍ୟାଚ୍ ପାଇଁ ମଧ୍ୟ ସାର୍ ସେଇ କଥା କହୁଛନ୍ତି, ଫଖର ଜମାନଙ୍କୁ ଆମେ ଆଗୁଆ ଆଉଟ୍ କରୁଛେ, ତାହେଲେ ଆମେ ବହୁତ ଭଲ ସଫଳତା ପାଇବା। ସାର୍, ଆମେ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜିକୁ ଆମେ ଠିକ୍ସେ ବୁଝିପାରୁନେ ଯେ ଆମେ ସ୍ପେଶାଲିଷ୍ଟ ସ୍ପିନରକୁ ଆମେ ଖେଳଉଛେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଓପନ୍ ବଲ୍ ଦଉଛେ ଯେ ସେ ପ୍ରଥମେ ଆରମ୍ଭ କରନ୍ତୁ।
ନା, ଦେଖନ୍ତୁ, ଆମେ 6 ଜଣ ବୋଲର ଖେଳୁଛୁ, ତା ଭିତରୁ ସ୍ପେଶାଲିଷ୍ଟ ବୋଲର 4 ଜଣ ରହୁଛନ୍ତି, 3 ଜଣ ସ୍ପେଶାଲିଷ୍ଟ ବୋଲର ବୁମରା ରହୁଛନ୍ତି 4 ଜଣ, ବାକି ନମ୍ବର 5 6 ମାନେ ଆମ ନିକଟରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମ ଦୁବେ ରହିଛନ୍ତି, ଆଉ ଅଭିଷେକ ଶର୍ମା ମଧ୍ୟ ବୋଲିଂ କରିପାରିବେ ଦରକାର ହେଲେ।
କରିପାରିବେ, ବିଲକୁଲ।
ତ 7 ଜଣ, ମାନେ ଆମେ 4 ଜଣ ସ୍ପେଶାଲିଷ୍ଟ ବୋଲର ଆଉ 3 ଜଣ ଅଲରାଉଣ୍ଡର ରହିଛନ୍ତି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ଏକ ବୋଲର, ଆମେ ଯଦି ଦେଖିବା ହାର୍ଦ୍ଦିକ ପାଣ୍ଡ୍ୟା ରନ୍ କିଛି ଦିଅନ୍ତି କିନ୍ତୁ ୱିକେଟ୍ ନେଇଥାନ୍ତି। ଗୋଟେ ସହଳ ୱିକେଟ୍ ଯଦି ଆମେ ପାୱାର ପ୍ଲେୟର ଗୋଟେ ୱିକେଟ୍ କି 2ଟା ୱିକେଟ୍ ନେଇଯାଉଛେ, ଯେଉଁଟାକି ଗଲା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 2ଟା ୱିକେଟ୍ ଦେଇଥିଲେ, ଯେଉଁଥିପାଇଁ କି ଯେଉଁ ଚାପ ସୃଷ୍ଟି କରିଥିଲେ ସେଥିରୁ ପାକିସ୍ତାନ ଦଳ ଆଦୌ ମୁକୁଳି ପାରିନଥିଲା ଏଣ୍ଟାୟାର ମ୍ୟାଚ୍ରେ। ତ ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେବ। ଆଜି ମଧ୍ୟ ମୁଁ ଚାହିଁବି ହାର୍ଦ୍ଦିକ ପାଣ୍ଡ୍ୟା ନୂଆ ବଲ୍ରେ 2 ଓଭର 3 ଓଭର ବୋଲିଂ କରନ୍ତୁ, ଯେଉଁଟାକି ଭାରତ ପାଇଁ ଭଲ ହେବ।
ମତେ ବି ଲାଗୁଛି ସାର୍ ଆଜି ଓପନ୍ କରିବେ, ଯେ ସଇମକୁ ଯେମିତି ଆଉଟ୍ କରିଥିଲେ ସେଇଭଳି ଭାବରେ ଢଙ୍ଗରେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟାର୍ଟ କରିବେ।
ନିଶ୍ଚିନ୍ତ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଆଟାକିଂ ବୋଲର, ଗୋଟେ ପେସ୍ ବୋଲରର ମେନ୍ ଥାଏ କେମିତି ଆଟାକ୍ କରିବା, ଟୁ ଟେକ୍ ୱିକେଟ୍। ସେ ଯଦିଓ ବେଳେବେଳେ ସାବ୍ୟସ୍ତ ହୁଅନ୍ତି, କିନ୍ତୁ ଏକ ଏଇ ଟି20 ଫର୍ମାଟ୍ରେ ତାଙ୍କର ଇକୋନୋମିକ୍ ରେଟ୍ 7 ପଏଣ୍ଟ କେତେ ଅଛି, ଯେଉଁଟାକି ବେଶୀ ନୁହଁ, ଆଉ ସବୁବେଳେ ସେ ୱିକେଟ୍ ନେଇଥାନ୍ତି।
ସୁନୀଲ ନାୟକ ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି ସୁନୀଲ। ସୁନୀଲ, ଶୁଣିପାରୁଛନ୍ତି ମତେ? କୋଉଠି ଆପଣ ରହିଛନ୍ତି ଏବଂ ଆଜିର ମ୍ୟାଚକୁ ନେଇ ସେଠି କିଭଳି ପରିବେଶ?
को अपनी गेम को लिफ्ट करना होगा अगर इस स्ट्रॉन्ग इंडियन टीम को अगर चैलेंज करना है।
ନିହାତି ଭାବରେ ଦେଖନ୍ତୁ ମନୋଜ, ଆମେ ବେଶୀ କିଛି କହିବୁନୁ, କାରଣ ଆଜି ଅଛି India ଆଉ ପାକିସ୍ତାନର ମ୍ୟାଚ୍।
एक इंटरेस्टिंग बात जो चल रही है, fans are getting very fascinated by कि साइम से अफरीदी ज्यादा रन बनाए, साइम अयूब ज्यादा विकेट लेकर तो थोड़ा सा रोल रिवर्सल हो गया।
ଆଉ ଆପଣ ଜାଣିଥିବେ ଆଜି କେମିତି ଥାଏ ମାହୋଲ। ସିଧାସଳଖ ଆମେ ନେଉଛୁ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଏରିଆକୁ, ଯୋଉଠିକି ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ କେଡ଼େ ବଡ଼ ସ୍କ୍ରିନ୍ ଲାଗିଛି, ପ୍ରୋଜେକ୍ଟର ଲାଗିଛି, ଆଉ ସପୋର୍ଟର ମାନେ ମଧ୍ୟ ଏଠି ଠିଆ ହେଇଛନ୍ତି।
देखिए, एक चीज प्लस है इसमें, मैं साइम अयूब की अगर बात करूं, साइम अयूब ठीक है, रन भी दिए, 3 मैचों में 3 घंटे किए हुए हैं, लेकिन ये है कि एटलीस्ट is involve, तो चीजें होती हैं ऐसी, as long as his spirit is high and और जाके अपना पॉजिटिव क्रिकेट खेल ले, hopefully he'll get it right.
ଆପଣ ଚିତ୍ର ଦେଖିପାରୁଥିବେ, ଇଏ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଲାଣି। ଯେଉଁଭଳି ଭାବରେ ଖେଳ ଆଗକୁ ଆସୁଛି, ଆପଣ ଜାଣିଥିବେ India toss ଜିତି ସାରିଛି ଆଉ ଫିଲ୍ଡିଂ ପାଇଁକି ଡିସିସନ ନେଇଛି।
And Shaheen की बात थी, शाहीन ने थोड़े छक्के वक्के जरूर मारे एंड पे, लेकिन that is not his job.
ଆଉ ବିଶେଷ କରି ଏଥରକ spin attack ଜୋରଦାର କରାଯାଇଛି।
His job is to pick up early wicket, और स्पेशली इंडिया के अर्ली विकेट लेना बहुत जरूरी है, और अगर वो अर्ली विकेट लेता तो फिर टीम पूरी के अंदर एक जान जाती है।
ତିନୋଟି ସ୍ପିନରକୁ ନେଇକି ଭାରତ ବର୍ତ୍ତମାନ ପଡ଼ିଆକୁ ଓହ୍ଲେଇବ। ପୂର୍ବରୁ ଗତଥର ସ୍ପିନର ମାନଙ୍କର ଦବଦବା ଥିଲା, ଯୋଉଠିକି spinning track ନଥିଲା, କିନ୍ତୁ ଏଠି ଅଛି spin track, ଯୋଉଠିକି ଭରପୁର ଫାଇଦା ଉଠେଇବେ।
अपने आप की जो पोटेंशियल है उसको पूरा दिखाओ, भले ही से खेलो। Number 1, number 2, of course Saim Ayub, I would like to see him getting run, क्योंकि वो एक ऐसा प्लेयर है ना सिर्फ पाकिस्तान के लिए, बस वर्ल्ड दुनिया भर में अगर जिस तरह का वो खेलता है तो वो बहुत अच्छा लगता है।
ଆମେ କଥା ହେବା, ଅଛନ୍ତି କିଛି ସମର୍ଥକ, ସପୋର୍ଟର ଅଛନ୍ତି। ଆଜିର ମ୍ୟାଚ୍ କେମିତି ଦେଖୁଛ ଭାଇ?
I would like him to get runs and of course third the last one ये
ଆଜି ଆମେ prediction India ଫର୍ରେ ଅଛି, India ଜିତିବ। ଇଣ୍ଡିଆ ଟସ୍ ଜିତିକି ବୋଲିଂ ନେଇଛି। ସେ ଟାର୍ଗେଟ ଆମେ ତାଙ୍କୁ 140 150 ଭିତରେ ତାଙ୍କୁ ଲିମିଟ୍ କରିବୁ। ତାପରେ ଆମେ ଜିତିବାକୁ, ଆମେ ଜିତିବୁ, ଜିତିବାକୁ ଚେଷ୍ଟା କରିବୁନି, ଆମେ ଜିତିବୁ। ଆଜି ଗ୍ରୁପ୍ 4, ସରି, ସୁପର 4ର ଆଜି ଫାର୍ଷ୍ଟ, ସରି, ସେକେଣ୍ଡ ମ୍ୟାଚ୍। ତ ଆମେ ଜିତିବୁ, ପାକିସ୍ତାନକୁ ପୁଣି ହରେଇବୁ, ପାକିସ୍ତାନକୁ ପୁଣି ହରେଇବୁ। ଆଉ ଯେଉଁ ହ୍ୟାଣ୍ଡସେକ୍ର ଯେଉଁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଥିଲା, ସେଥିରେ ବି ଆମେ ବିଜୟୀ ହେଇଛୁ। ଆଇସିସି ତରଫରୁ ତାଙ୍କୁ ୱାର୍ଣ୍ଣିଂ ବି ମିଳିଛି, ପାକିସ୍ତାନ ପିସିବିକୁ, ପାକିସ୍ତାନ କ୍ରିକେଟ ବୋର୍ଡକୁ। ଆଜି ଆମେ ଜିତିବୁ, ଇଣ୍ଡିଆ ଫୁଲ୍ ଫର୍ମରେ ଅଛି। ତ ପାକିସ୍ତାନ ବି ଦୁଇଟା ତିନିଟା ଚେଞ୍ଜେସ୍ ଅଛି, ବଟ୍ ସେଟା କିଛି ଫରକ ପଡ଼ିବନି ଇଣ୍ଡିଆକୁ। ଜିତିବୁ ଆମେ, ଷ୍ଟ୍ରଙ୍ଗ ଆମେ।
ଏଥର ସ୍ପିନ୍ ଉପରେ ଗୁରୁତ୍ୱ ଦିଆଯାଇଛି, ପେସ୍ ଆଟାକକୁ କମେଇ ଦିଆଯାଇଛି। କେବଳ ବୁମରା ଅଛନ୍ତି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, କିନ୍ତୁ ସ୍ପିନ୍ରେ ଅଧିକା ଅଛନ୍ତି। କୁଲଦୀପ ଯାଦବ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ଆଉ ଜଣେ ସ୍ପିନର ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଆପଣ ଲାଷ୍ଟ 3-4 ବର୍ଷର ଦୁବାଇ ପିଚ୍ର ଡିମାଣ୍ଡ ଦେଖିବେ, ସେଠି ସ୍ପିନ୍ର ଡିମାଣ୍ଡ ଅଛି, ପେସ୍ର ଡିମାଣ୍ଡ ବହୁତ କମ୍। ସାଉଦି ଆରବ ପିଚ୍ରେ, ସରି, ଆବୁଧାବିରେ ଯଦି ଖେଳ ହୋଇଥାନ୍ତା, ତାହେଲେ ସେଠି ପେସ୍ର ଗୁରୁତ୍ୱ ଥାନ୍ତା। ଯେହେତୁ ଦୁବାଇରେ ଖେଳ ହେଉଛି, ତ ଏଠି ସ୍ପିନ୍ର ଗୁରୁତ୍ୱ ବେଶୀ ଅଛି। ସେଥିପାଇଁ ତିନି ଜଣ ଫୁଲ୍ ଟାଇମ୍ ସ୍ପିନର ଅଛନ୍ତି, ଦୁଇ ଜଣ, ସରି, ଜଣେ ପେସର ଅଛି ଆମ ପାଖରେ, ଜଣେ ପାର୍ଟ ଟାଇମ୍ ପେସର ଅଛି। ତ ବୁମରା, ସରି, ବୁମରାର 4 ଓଭର ଫର୍ ସିଓର, ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାକ୍ସିମମ୍ 2 କି 3 କରିପାରେ, ବାକି ସବୁ ସ୍ପିନର କରିବେ, କାରଣ ଦୁବାଇର ଗ୍ରାଉଣ୍ଡ ସ୍ପିନରକୁ ହିଁ ଡିମାଣ୍ଡ କରେ।
ବ୍ୟାଟିଂ ଉପରେ କେମିତି ଦେଖୁଛନ୍ତି?
କ'ଣ କହିଲେ?
ବ୍ୟାଟିଂ ଉପରେ ଇଣ୍ଡିଆର ବ୍ୟାଟର ମାନେ କେମିତି ପରଫର୍ମ?
ବ୍ୟାଟିଂ ମାନେ ତ ବହୁତ ଭଲ ପରଫର୍ମାନ୍ସ ଇଣ୍ଡିଆର। ତ ଯେମିତିକା ହେଲେ ପାକିସ୍ତାନକୁ ଇଣ୍ଡିଆ ହିଁ ହରେଇବ, ସେଥିରେ କିଛି ମାନେ କହିବାର ବି ନାହିଁ। ଇଣ୍ଡିଆ ମାନେ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ଗୋଟେ ରୋମାଞ୍ଚିକ ମ୍ୟାଚ୍ ବି ହେଉଛି। ଯେମିତିକା ଗୋଟେ ଇନଷ୍ଟାଗ୍ରାମରେ ଏବେ ଭାଇରାଲ ହେଉଥିଲା କି କ'ଣ ପାକିସ୍ତାନ ପୂର୍ବ ମ୍ୟାଚ୍ରେ ଜିତିବ ବୋଲିକା ସେ ଆଶା କରିଥିଲେ ପାକିସ୍ତାନ ବାଲା, କିନ୍ତୁ ସେମିତିକା ନୁହଁ। ଆମେ ଯେମିତିକା ଚିଡ଼େଇ ଚିଡ଼େଇ ହରଉଛୁ, ତ ସେମିତିକା ହିଁ ଇଣ୍ଡିଆକୁ ଆମେ ପାକିସ୍ତାନକୁ ସେମିତିକା ହିଁ ଚିଡ଼େଇ ଚିଡ଼େଇ ହରେଇବୁ।
ବିଲକୁଲ ସୁନୀଲ, ଆମେ ଶୁଣୁଥିଲୁ ଯେ ଯେଉଁଭଳି ଢଙ୍ଗରେ ଫ୍ୟାନ୍ ମାନେ ଉତ୍ତର ରଖୁଛନ୍ତି ଏବଂ ବହୁତ ବଡ଼ ପରଦାଟେ ଲାଗିଛି ଆଜିର ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ଇଏ ହେଉଛି ଭାରତରେ କ୍ରିକେଟର କ୍ରେଜ୍, କାରଣ କ୍ରିକେଟ ଭାରତର ଧର୍ମ ଏବଂ ଯେତେବେଳେ ପାକିସ୍ତାନ ସହିତ ମ୍ୟାଚ୍ର କଥା ଆସେ, ସେତେବେଳେ ସମସ୍ତେ ଏକଜୁଟ ହୋଇ ଏବଂ ଯେଉଁଭଳି ଢଙ୍ଗରେ କ୍ରିକେଟକୁ ଉପଭୋଗ କରନ୍ତି। ଏବଂ ଆଜିର ମ୍ୟାଚ୍ରେ ପାକିସ୍ତାନକୁ ଭାରତ ହରେଇବ, ପୁଣି ଜିତିବ ଭାରତ। ସାର୍, ପାକିସ୍ତାନ ପ୍ରଥମେ ଯେହେତୁ ବ୍ୟାଟିଂ କରିବ, ଆମକୁ ଟିକେ ଇଜି ଜିତିବାକୁ ହେଲେ କେତେ ରନ୍ରେ ତାଙ୍କୁ ସୀମିତ ରଖିବାକୁ ପଡ଼ିବ?
ଦେଖନ୍ତୁ, ପ୍ରଥମ ମ୍ୟାଚ୍ରେ ତ ଲାଗୁନଥିଲା ସେ 100 ପାର କରିପାରିବେ। ସାହିନ ଆଫ୍ରିଦି ପଛ ଆଡ଼କୁ ବିସ୍ଫୋରକ ବ୍ୟାଟିଂ କରିଥିଲେ, ଯେଉଁଥିପାଇଁ କି 127 ରନ୍ କରିପାରିଥିଲା। ମୋତେ ଲାଗୁଛି ସେ 130ରୁ 140 ରନ୍ ଭିତରେ ଯଦି ଆମେ ତାଙ୍କୁ ଅଟକେଇ ପାରିବା, ତାହେଲେ ଆମେ ଅନାୟାସରେ ମ୍ୟାଚ୍ଟିକୁ, କୌଣସି ଚାପ ଆମ ଉପରେ ରହିବନି, ଆମେ ଇଜିଲି ମ୍ୟାଚ୍ ଜିତିଯିବା, ଯେମିତି ଗତ ମ୍ୟାଚ୍ରେ ଆମେ ଜିତିଥିଲେ। ତେଣୁ ଆମକୁ ୱିକେଟ୍ ନେବାକୁ ପଡ଼ିବ ଆଉ ସବୁଠୁ ବଡ଼ ହେବ ଫାଷ୍ଟ ପାୱାର ପ୍ଲେଟା। ପାୱାର ପ୍ଲେରେ ଯଦି ଆମେ କମ୍ ରନ୍ ନେଇକରି ଯଦି ଗୋଟେ ଦୁଇଟା ୱିକେଟ୍ ତାଙ୍କର ଆଉଟ୍ କରୁଛେ, ତାହେଲେ ନିଶ୍ଚିନ୍ତ ଭାରତ ତାଙ୍କର ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପ୍ରୟୋଗ କରିପାରିବ।
ସେ ପାକିସ୍ତାନରେ ବାବର ଆଜମ ନାହାନ୍ତି, ରିଜୱାନ ନାହାନ୍ତି, ତାଙ୍କର ଅନୁଭବ ସେମାନେ ଫିଲ୍ କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିନ୍ତ ସେମାନେ ଅନେକ ଅନୁଭବ ଖେଳାଳି ଏବଂ ରିଜୱାନ, ବାବର ଆଜମ ବହୁତ ସମୟରେ ଭାରତ ହାତରୁ ମ୍ୟାଚ୍ ଛଡ଼େଇ ନେଇଥାନ୍ତି। ତେଣୁ ସେମାନଙ୍କର ମାନେ ଯେଉଁ ଅନୁଭବଟା ତ ନିଶ୍ଚିନ୍ତ ପରିଲକ୍ଷିତ ହେଉଛି। ଆଉ କିନ୍ତୁ ସେମାନଙ୍କ କଥା ଚିନ୍ତା କଲେ ହେବନି। ବର୍ତ୍ତମାନ ସେମାନଙ୍କୁ ବେଟର କ୍ରିକେଟ ଖେଳିବାକୁ ପଡ଼ିବ, ଯେଉଁଟାକି ସେମାନେ ବର୍ତ୍ତମାନ ସୁଦ୍ଧା ଏସିଆ କପ୍ରେ ଭଲ କ୍ରିକେଟ ଖେଳି ନାହାନ୍ତି। କାହା ବିପକ୍ଷରେ ବି ସେମିତି କିଛି ଗୋଟେ ବ୍ରିଲିଆଣ୍ଟ ମାନେ ବ୍ୟାଟିଂ ଆଟଲିଷ୍ଟ ସେମାନେ ଦେଖେଇ ନାହାନ୍ତି। ତେଣୁ ଆଜି ପାକିସ୍ତାନ ଆଶା ରଖିବ ପାୱାର ପ୍ଲେରେ କେମିତି ଆମେ ଭଲ ଖେଳିବୁ, ଫଖର ଜମାନ କେମିତି ଭଲ କରିବେ, ତାଙ୍କର ଅଧିନାୟକ ସଲମାନ ଆଗା କେମିତି ଭଲ କରିବେ, ଆୟୁବ କିଛି ରନ୍ କରିବେ, ସୋ that ତାହେଲେ ସେମାନେ ହୁଏତ ଗୋଟେ କଲେକ୍ଟିଭ ଇଫୋର୍ଟ ହେଲେ ଭାରତର ଯେଉଁ ବୋଲିଂ ଆଟାକ୍ ଅଛି, ଯଦି ଗୋଟେ ଭଲ ବ୍ୟାଟିଂ କରିବେ, ତାହେଲେ 150 ଛୁଇଁ ପାରିବେ। ଆଉ ନଚେତ୍ ଭାରତ ବୋଲିଂ ଏଗେନଷ୍ଟରେ ଯେଉଁଭଳି ଭାବରେ ଆମର ସ୍ପିନର୍ସ କରୁଛନ୍ତି ବୋଲିଂ, ତାଙ୍କ ଏଗେନଷ୍ଟରେ ଅଲ୍ ଆଉଟ୍ ଯିବା ବା ବଡ଼ ରନ୍ ବି କରିବା ଏତେ ଇଜି ନୁହଁ, କାରଣ ଏଇଟା ବି ବଡ଼ ବାଉଣ୍ଡ୍ରି ରହିଛି ଦୁବାଇରେ। ତ ସ୍ପିନରଙ୍କୁ ୱିକେଟ୍ର ମାନେ ସ୍ଲୋ ୱିକେଟ୍କୁ ବଡ଼ ସଟ୍ ଖେଳିବା ସହଜ ହେବ ନାହିଁ। ଯେମିତି ଗତ ମ୍ୟାଚ୍ରେ ଫଖର ଜମାନ ଅକ୍ଷର ପଟେଲକୁ ଷ୍ଟେପ୍ ଆଉଟ୍ କରି ଗୋଟେ ଛକା ମାରିଥିଲେ, ତାପରେ ପୁଣି ଆଉଟ୍ ହେଇଯାଇଥିଲେ। ତ ଏଇ ଯେଉଁ ବୋଲର ରହିଛନ୍ତି ଏମାନେ ସବୁ, ଅକ୍ଷର ପଟେଲ କୁହନ୍ତୁ, ଆପଣଙ୍କର କୁଲଦୀପ ଯାଦବ କୁହନ୍ତୁ କି ମିଷ୍ଟ୍ରି ବୋଲର ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ, ଏମାନଙ୍କୁ ଏତେ ସହଜରେ ପୁରା ଆଉଟ୍ ଅଫ୍ ଆଟାକ୍ କରି ହେବ ନାହିଁ। ତେଣୁ ଭାରତ ଯେଉଁଭଳି ବୋଲିଂ ଆଟାକ୍ ରହିଛି, ମୁଁ କହିବି ବର୍ତ୍ତମାନ ସମୟରେ ଯେଉଁ ସ୍ପିନର ଆଟାକ୍ ରହିଛି, ଏଇଟା ଗୋଟେ ଅନ୍ୟତମ ଶ୍ରେଷ୍ଠ ଆଟାକ୍ ଭାରତର।
ଓକେ, ମାନେ ଏତେ ଯଦି ସାର୍ ଆଜି କିଛି ସେଭଳି ହେଉଛି, ମାନେ ପାକିସ୍ତାନ ଟିକେ ଅଧିକ ସ୍କୋର କରିଯାଉଛି, 170, 180 ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ଡିଫିକଲ୍ଟ ଭାରତ ପାଇଁ?
ଭାରତର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ, ମାନେ 8 ନମ୍ବର ଯାଏଁ ବ୍ୟାଟିଂ ଅଛି। ବାମ ଡାହାଣ କମ୍ବିନେସନରେ ବୋଲିଂ କରିବାଟା ବି ଏତେ ଇଜି ହେବନି, କାରଣ ଦେଖନ୍ତୁ, ଷ୍ଟାର୍ଟିଂରୁ ଆମେ ବାମ ଡାହାଣ କମ୍ବିନେସନ୍ ଯିବା, ତାପରେ ବି ଯଦି ଶୁଭମନ ଗିଲ୍ ଆଉଟ୍ ହେଉଛନ୍ତି, ସୂର୍ଯ୍ୟକୁମାର ଯାଦବ ଆସୁଛନ୍ତି, ଯଦି ଅଭିଷେକ ଶର୍ମା ଆଉଟ୍ ହେଉଛନ୍ତି, ସେଠି ତିଲକ ବର୍ମା ଆସିବେ, ତା ଅକ୍ଷର ପଟେଲ ଅଛନ୍ତି, ଆପଣଙ୍କର ଶୁଭମ ଦୁବେ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ମାନେ ଲମ୍ବା ବ୍ୟାଟିଂ, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ବ୍ୟାଟିଂ କରନ୍ତି। ତ ଏତେ ବ୍ୟାଟିଂ ଆମର ଡେପ୍ଥ ହେଇଛି, ତେଣୁ ମୋତେ ଲାଗୁନି, ମାନେ ପ୍ରଥମ ତ ପାକିସ୍ତାନ ଏତେ ରନ୍ କରିପାରିବ ନାହିଁ। ଯଦି ବି କଲା, ସେଟା ଆମକୁ ଏତେ ଅସୁବିଧାରେ ପକେଇବନି, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ସେକେଣ୍ଡ ହାଫ୍ରେ ଡ୍ୟୁ ଫ୍ୟାକ୍ଟର, ବ୍ୟାଟ୍କୁ ବଲ୍ ଆସିବ। ଆଉ ବହୁତ କିଛି ଡିପେଣ୍ଡ କରିବ ସେକେଣ୍ଡ ହାଫ୍ରେ ବି ଆମେ ବ୍ୟାଟିଂ କଲାବେଳେ କେମିତି ଅଭିଷେକ ଶର୍ମା ବ୍ୟାଟିଂ କରୁଛନ୍ତି ଆଉ ଶୁଭମନ ଗିଲ୍, ଯିଏକି ଗୋଟେ ଚମତ୍କାର ବ୍ୟାଟ୍ସମ୍ୟାନ୍, ଦୁଇଟି ମ୍ୟାଚ୍ ଫେଲିଓର ହେଲେଣି। ତେଣୁ ମୋତେ ଲାଗୁଛି ଆଜି ସେ କମ୍ ବ୍ୟାକ୍ କରିବେ, ଗୋଟେ ଭଲ ଇନିଂସ ପାକିସ୍ତାନ ବିପକ୍ଷରେ ସେ ଖେଳିବେ।
ଓକେ ସାର୍, ଆମେ ଯଦି ଭଲ ସ୍କୋର କରିବା ପାଇଁ ଚାହିଁବା ସେକେଣ୍ଡ ଇନିଂସରେ ଏବଂ ଟିକେ ଇଜି ଜିତିବା ପାଇଁ ଚାହିଁବା, ପାକିସ୍ତାନର କେଉଁ ବୋଲରଙ୍କୁ ନେଇକି ଆମେ ପଡ଼ିଆକୁ ଓହ୍ଲେଇବା, ମୁଣ୍ଡରେ ତାଙ୍କୁ ନେଇକି ଗୋଟେ ନୂଆ ଷ୍ଟ୍ରାଟେଜି ସହିତ ଆସିବା? କାରଣ ଶାହିନ ଶାହ ଆଫ୍ରିଦି ଫର୍ମରେ ନାହାନ୍ତି, ତାଙ୍କୁ ନେଇକି ଆଉ ଆଲୋଚନା ନାହିଁ।
ନା, ଦେଖନ୍ତୁ, ଆଜି ମ୍ୟାଚ୍ରେ ସେମାନେ ଆଉ ଜଣେ ଅନୁଭବୀ ପେସ୍ ବୋଲର ହରିଶ ରଫ୍କୁ ଆଣିଛନ୍ତି, ଯିଏକି ଭାରତ ସବୁବେଳେ ବେଳେବେଳେ ସାବ୍ୟସ୍ତ ହୋଇଥାନ୍ତି, କିନ୍ତୁ ୱିକେଟ୍ କିଛି ନେଇଥାନ୍ତି। ତ କିନ୍ତୁ ଏଇ ୱିକେଟ୍ରେ ସେ କେତେ ଦୂର, ମୋତେ ଲାଗୁନି କେତେ ଇଏ ହେବେ। ପୂର୍ବ ମ୍ୟାଚ୍ରେ ସେ ୟୁଏଇ ବିପକ୍ଷରେ ଦୁଇଟା ୱିକେଟ୍ ନେଇଛନ୍ତି। ମୋତେ କାହିଁ ତାଙ୍କ ବୋଲିଂ, ଆବରାର ଅହମ୍ମଦକୁ ଟିକେ ଆମକୁ ବଲ୍ରେ ଖେଳିବାକୁ ପଡ଼ିବ। ଏବଂ ଗତ ମ୍ୟାଚ୍ରେ ଆମେ ଦେଖିଥିଲେ ଆୟୁବକୁ, ସେ ରନ୍ କିଛି ଦେଇଥିଲେ କିନ୍ତୁ ତିନିଟା ୱିକେଟ୍ ଅକ୍ତିଆର କରିଥିଲେ। ତ ଏମାନଙ୍କୁ ଯଦି ଆମେ ଟିକେ ଦେଖିକିରି ଖେଳିବା, ଏକ୍ସଟ୍ରା ରିସ୍କ ନ ନେଇକିରି, ତାହେଲେ ଆମେ ଇଜିଲି ମ୍ୟାଚ୍କୁ ପହଞ୍ଚି ପାରିବା।
ଆମର ସାର୍, ଟିକେ ଡାଉଟ୍ ଏଇଥିପାଇଁ ବାରମ୍ବାର ଏ କଥା ପଚାରିବା ପାଇଁ ଚାହୁଁଛି, ଯଦି ପାକିସ୍ତାନ ଗୋଟେ ବଡ଼ ସ୍କୋର କରିଗଲା ଯେ ଆମ ବ୍ୟାଟ୍ସମ୍ୟାନ୍ ମାନେ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଆମେ ଯାହା ଦେଖିଛେ ଯେ ଟପ୍ ଅର୍ଡ଼ର ଆମର ଫେଲ୍। ଆପଣ ଯେଭଳି କହିଲେ ଯେ ଗିଲ୍ ପୂର୍ବ ମ୍ୟାଚ୍ ଗୁଡ଼ିକରେ ସ୍କୋର କରିନାହାନ୍ତି, ଆଜି ହୁଏତ କମ୍ ବ୍ୟାକ୍ କରିପାରନ୍ତି। ଅଭିଷେକ ଶର୍ମା ବହୁତ ବଢ଼ିଆ ଷ୍ଟାର୍ଟ ଦେଉଛନ୍ତି, କିନ୍ତୁ ଆମେ ତାଙ୍କଠୁ ମ୍ୟାଚ୍ ଫିନିଶ ପର୍ଯ୍ୟନ୍ତ, କାରଣ ଏତେ କମ୍ ସ୍କୋରରେ ସେ ଚାହିଁଲେ ଏଣ୍ଡ ପର୍ଯ୍ୟନ୍ତ ଖେଳିପାରିବେ। ଆଇପିଏଲ୍ରେ ଆମେ ତାଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ଦେଖିଛେ, ତଥାପି ସେମାନେ ସେତିକି ଦୂର ପର୍ଯ୍ୟନ୍ତ ଠିଆ ହେଇ ଖେଳିବା, ସେ ଧୈର୍ଯ୍ୟ ଏବଂ କାରଣ ସେମାନେ ଇଣ୍ଟରନ୍ୟାସନାଲ କ୍ରିକେଟ ଏବଂ ଭାରତର ଯେତେବେଳେ ଟିମ୍ ଇଣ୍ଡିଆରେ ଖେଳୁଛନ୍ତି, ତାଙ୍କଠୁ ତ ଆହୁରି ଆଶା ସାର୍।
ନା, ଦେଖନ୍ତୁ, ଆଶା ତ ମାନେ ସମସ୍ତଙ୍କର, ମାନେ ଆମ ମଣିଷର ଆଶା ସବୁବେଳେ ଇଚ୍ଛା, human wants is always unlimited. ମଣିଷ ଯେଉଁଟା ବ୍ୟାଟ୍ସମ୍ୟାନ୍ ଭଲ କରୁଛି, ଆହୁରି କେମିତି ରନ୍ କରନ୍ତା, ଏକା କେମିତି ସାରି ଦିଅନ୍ତା। ଆମେ ଭାରତ ହିସାବରେ ଆମେ ଚାହିଁବା ଭାରତ 10 ୱିକେଟ୍ରେ ଜିତୁ ଆଉ 10 ଓଭରରେ ସରିଯାଉ, ତ ସେଇଟା ତ ହେବନି। ମୁଁ ଯେମିତି କହିଥିଲି, ଫିୟରଲେସ୍ କ୍ରିକେଟ ଖେଳିବ ହିଁ ଖେଳିବ। ଆଉ ଅଭିଷେକ ଶର୍ମା ଯେଉଁଥିପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି ଆଜି, ତାଙ୍କର ଷ୍ଟ୍ରାଇକ୍ ରେଟ୍ ଯୋଗୁଁ, ତାଙ୍କର ଏକ୍ସପ୍ଲୋସିଭ୍ ବ୍ୟାଟିଂ ଯୋଗୁଁ। ତେଣୁ ସେ ଯେଉଁ ଷ୍ଟ୍ରାଇକ୍ ରେଟ୍ 200 କେତେ ରନ୍ ଅଛି, ସେଥିରେ ରିସ୍କ ନେବେ। ବେଳେବେଳେ ସେ ରିସ୍କ ନେଲା ବେଳେ ସେ ହୁଏତ ଆଉଟ୍ ହେଇଯାଉଛନ୍ତି, କିନ୍ତୁ ସେ ତାଙ୍କର ଯେଉଁ ବ୍ୟାଟିଂର ଶୈଳୀ ରହିଛି, ଏଇ ଫର୍ମାଟ୍ ପାଇଁ ଟେଲର ମେଡ୍ ପ୍ଲେୟାର ସେ। ଆଉ ଏଇ ଯେଉଁ ୟୁଥ୍ ବ୍ରିଗେଡ୍, ଏମାନେ ଫିୟରଲେସ୍ କ୍ରିକେଟ ଖେଳିବେ ହିଁ ଖେଳିବେ। ତେଣୁ ଆମେ ହୁଏତ ସେଇଟା 100 ନ ଦେଇପାରନ୍ତି, କିନ୍ତୁ ସେ ଏକ୍ସପ୍ଲୋସିଭ୍ ବ୍ୟାଟିଂ କରିବେ।
ସାର୍, ମାନେ ଯଦି କିଛି ଏପଟ ସେପଟ ହେଉଛି, ଏଇଥିପାଇଁ ମନ ଭାଙ୍ଗି ଯାଉଛି, କାରଣ ଏଭଳି ଗୋଟେ ଚର୍ଚ୍ଚା ହୁଏ, ଭାରତ ପାଖରେ ଏତେ ଟପ୍ ଟପ୍ ପ୍ଲେୟାର ଅଛନ୍ତି, ଯଦି କୌଣସି ଗୋଟେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟକୁ ଟିମ୍ ପଠାଇବାକୁ ପଡ଼େ ଭାରତକୁ, ତାହେଲେ ଏକାଥରେ ତିନିଟା ଟିମ୍ ମଧ୍ୟ ଭାରତ ପଠାଇ ପାରିବ।
ନାଇଁ, ଦେଖାଯାଇଛି ଯେତେବେଳେ ମେନ୍ ଟିମ୍ ଖେଳୁଛି, ସେକେଣ୍ଡ ଟିମ୍ ଯାଇକିରି ବି ଆମର ଅଲଗା ଦେଶ ସହିତ ଆରାମରେ ଜିତିଛି। ଯେମିତିକି ଅଭିଷେକ ଶର୍ମା ସବୁ ଏମାନେ ସବୁ ଯାଇଥିଲେ, ସେକେଣ୍ଡ ଟିମ୍ ଆମର, ତାଙ୍କୁ ଇଣ୍ଡିଆ ନାମ ଦେଇ ଜିମ୍ବାୱେ ସହିତ ଖେଳୁଥିଲେ। ମୂଳ ଟିମ୍ ସେତେବେଳେ ଅଲଗା ଟୁର୍ରେ ଥିଲା। ତେଣୁ ପ୍ରତିଭାର ଅଭାବ ନାହିଁ। ଆଉ ଖାସ କରି ଏଇ ଫର୍ମାଟ୍ ପାଇଁ ଆମେ ଆଗରୁ ବି କଥା ହେଇଛେ, ଯେହେତୁ ଆଇପିଏଲ୍ ଗୋଟେ ବଡ଼ ପ୍ଲାଟଫର୍ମ ମିଳୁଛି ପ୍ରାକ୍ଟିସ୍ କରିବା ପାଇଁ, 2-2.5 ମାସ ଧରି ସେମାନେ ଏଇ ଫର୍ମାଟ୍ରେ ଖେଳୁଛନ୍ତି। ତେଣୁ ଏଇ ଫର୍ମାଟ୍ରେ ଆଉ ବିଦେଶୀ ଖେଳାଳିମାନେ ଖେଳୁଛନ୍ତି, ତାଙ୍କୁ ବ୍ୟାଟିଂ କରୁଛନ୍ତି, ବୋଲିଂ କରୁଛନ୍ତି। ଯେଉଁ ଆଗରୁ ଯେଉଁ ଚାପ ରହୁଥିଲା ଯେ ଗୋଟେ ଭଲ ମ୍ୟାଚ୍ରେ, ଗୋଟେ ପ୍ରେସର ମ୍ୟାଚ୍ରେ ପଡ଼ିଲେ ଆମର ବ୍ୟାଟିଂ ଅର୍ଡ଼ରଟା କୋଲାପ୍ସ କରିଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ବ୍ୟାଟିଂ ଅର୍ଡ଼ର ଅଛି ନମ୍ବର 8 ଯାଏଁ, ବର୍ତ୍ତମାନ କାହା ଜଣକ ଉପରେ ଆମେ ଡିପେଣ୍ଡାଣ୍ଟ ନାହିଁ। ଯେମିତି ଦେଖାହେଇଛି ଶୁଭମନ ଗିଲ୍ ରନ୍ କରୁନାହାନ୍ତି, ଯିଏକି ଇଂଲଣ୍ଡ ସିରିଜ୍ ସବୁଠାରୁ ବେଷ୍ଟ ରନ୍ କରିଥିଲେ, ତା ସତ୍ତ୍ୱେ ଆମକୁ କିଛି ଫରକ ପଡ଼ିନି। ତେଣୁ ଏଇ ଯେଉଁ ଦଳ ଅଛି, ଗୋଟେ ଦଳଗତ ଭାବରେ ଖେଳୁଛି। କ୍ରିକେଟ ଏକ ଟିମ୍ ଇଭେଣ୍ଟ, ଆଉ ଭାରତୀୟ ଦଳ ସନ୍ତୁଳିତ ଦଳ ରହିଛି। ଯେହେତୁ ଟିମ୍ ଇଫୋର୍ଟରେ ଚାଲିଛି, ଏଥିରେ କେବଳ ବ୍ୟକ୍ତିକେନ୍ଦ୍ରିକ ନ ରହି ପୁରା ଦଳଗତ ଭାବରେ ଚାଲିଛି। ମୁଁ ପୁରା ଆଶାବାଦୀ ଭାରତ ପୁଣି ତାର ଯେଉଁ ସଫଳତା ପ୍ରଥମ ମ୍ୟାଚ୍ରେ କରିଥିଲା, ଏଠାରେ ପୁଣି ଦୋହରାଇ ପାରିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ବହୁମୂଲ୍ୟ ସମୟ ଦେଇ ଏତେ ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ଦର୍ଶକ ବନ୍ଧୁ, ସମୟ ତ ପାଖେଇ ଆସୁଛି ମ୍ୟାଚ୍ର ଏବଂ ଆଜି ବହୁତ ବଡ଼ ମ୍ୟାଚ୍ଟେ ଦେଖିବାକୁ ମିଳିବ। ଯାହା ପୂର୍ବରୁ ଚର୍ଚ୍ଚା ରହିଛି, ପାକିସ୍ତାନ ହୁଏତ ପ୍ରତିଶୋଧ ନେବା ପାଇଁ ଆଜି ନୂଆ ଷ୍ଟ୍ରାଟେଜି ସହିତ ପଡ଼ିଆକୁ ଆସିପାରେ, କିନ୍ତୁ ଭାରତ ପୁଣି ଥରେ ତାର ଦବଦବା କାୟମ ରଖିବା ପାଇଁ ପ୍ରଦର୍ଶନ କରିବ ଏବଂ ଆଜି ପୁଣି ଜିତିବ। ରହୁଛୁ, ନମସ୍କାର।